ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଦେଖନ୍ତୁ, ଯେତେବେଳେ କି ପୁରୁଣା ଚାର୍ଜର ଗୁଡ଼ିକ ଯାହାକି ବ୍ୟବହାର ନ ହୋଇଥାଏ, ତ ତାକୁ ଆମେ ଦେଖନ୍ତୁ ଗୋଟେ ମୋବାଇଲ ଷ୍ଟାଣ୍ଡ ଟାଇପ୍ର ଆମେ ବନେଇକି ବି ତାକୁ ରଖିପାରିବା, ଯାହାକି ଆପଣଙ୍କର ଏମିତି ମୋବାଇଲରେ ମୋବାଇଲ ଗୁଡ଼ିକ ଆମେ ଦେଖୁଥାଉ। ତ ଏମିତି ଚାର୍ଜରରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତ ଆମର ମୋବାଇଲଟି ରହିଗଲା। ତାପରେ କି ଆପଣ ଯେଉଁ ଟାଇପ୍ର ଆପଣଙ୍କର ଚାହିଁବେ, ତ ସେଇ ଟାଇପ୍ରେ ସେମିତିରେ ରଖିକି ଗୋଟେ ଷ୍ଟାଣ୍ଡ ଟାଇପ୍ରେ ଯେମିତିକି ଆମେ ରଖିଥାଉ, ତ ସେମିତିରେ ରଖିକି ଆପଣଙ୍କର ଆକୁ ଦେଖିପାରିବେ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ କି, ତ ଆମର ଯେତେବେଳେ କି ଏମିତି କୌଣସି ବାସନ ଯାହାକି ବହୁତ ସାରା ଏମିତି କଳା ଟାଇପ୍ରେ ଚିକଟା ଟାଇପ୍ରେ ଲାଗିଯାଇଥାଏ, ତ କଳା ମାନେ କି ଗ୍ୟାସ୍ରେ ବସେଇକି ସବୁବେଳେ କ'ଣ ହୁଏ ନା, ତ ପଛ ପାଖରେ ଯାହାକି ଏମିତି ପୁରା କଳା ନୁହେଁ, ପୁରା ତେଲ ଚିକଟା ଟାଇପ୍ରେ ଜମା ବି ସେ ତେଲ ଗୁଡ଼ିକ ଏମିତି ପୁରା ପିଇ ଯାଇଥାଏ, ଛାଡ଼ି ନଥାଏ। ତ ଆମେ ତାକୁ କ'ଣରେ ସଫା କରିବା ନା, ଆମର ଏମିତି ଗୋଟେ ଆମର ଟିକେ କଲଗେଟ୍କୁ ନେଇଯିବା। ତ କଲଗେଟ୍ ଆଉ ଆମର ଏଠି ଦେଖନ୍ତୁ ଖାଇବା ସୋଢ଼ାକୁ ଆମେ ନେଇଯିବା। ତ ଏଠି ଖାଇବା ସୋଢ଼ା ଆଉ କଲଗେଟ୍କୁ ତାକୁ ଟିକେ ଭଲସେ ପୁରାପୁରି ତ ଯେଉଁ ଯେଉଁ ଜାଗାରେ ଆମର ଏମିତି ସବୁ ଚିହ୍ନ ସବୁ ଚିକଟା ଟାଇପ୍ର ଲାଗିକି ରହିଛି, ଟିକେ ହାଲକା ପାଣି ଦେଇକି ତ ଆମେ ଏମିତିକିରେ କି ତାକୁ ଚାରିପଟେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ତାକୁ ଏମିତିରେ ରଖିନେବା, ପୁରା ପୁରା ଚାରି ପାଖରେ ଏମିତି ଲଗେଇ ନେବା। ଲଗେଇ ନେଇ ସାରିକି ତ ତାକୁ ପୁରାପୁରି ଟିକେ ରଖିନେବା ଏମିତିକି। ତାପରେ ହାତରେ ତାକୁ ଟିକେ ସମୟ ପରେ ତାକୁ ଯଦି କି ଛଡ଼େଇ ନେବା। ତାପରେ କି ଦେଖିବା ଆମର କେଉଁ ଟାଇପ୍ରେ ଛାଡ଼ି ଯାଉଛି। ତ ଆମକୁ ଆଉ ଅଧିକ ପରିଶ୍ରମ କରିବା ପାଇଁ ବି ପଡ଼ିବନି କି ଆମକୁ। ଦେଖନ୍ତୁ ତ ଏତେ ବଢ଼ିଆ ଭାବରେ ଆମର ଯିଏ ଛାଡ଼ିଯିବ। ତାକୁ ଏମିତି ଲଗେଇ ନେଇ ସାରିଲା ପରେ ତ କୌଣସି ଆପଣଙ୍କର ସ୍କ୍ରବରରେ ନହେଲେ କି ତାର ଜାଲିରେ ତ ତାକୁ ଏମିତିରେ କି ସଫା କରିନେବା। ଦେଖନ୍ତୁ, ହାତରେ ବି ତାକୁ ଏମିତିରେ କି ସଫା କରିଦେବା ଦ୍ୱାରା ତ କେତେ ବଢ଼ିଆ ଭାବରେ ଛାଡ଼ି ଯାଉଛି। ତ ଏମିତି ଆମେ ଆକୁ କରିକି ତାକୁ ଯଦି କି ସଫା କରିବା, ତ ଦେଖିବେ କେତେ ସାରା ଆମର ସବୁ ଚିକଟା ଟାଇପ୍ରେ ଲାଗିକି ତେଲ,
ତ ତେଲ ଚିକଟା ଗୁଡ଼ିକ ଏମିତିରେ କି ସଫା ହେଇଯିବ, ଯାହାକି ଆପଣଙ୍କର ଅଧିକ ଟାଇମ୍ ବି ଲାଗିବନି କି ଆମକୁ ଅନ୍ୟ କିଛି ଜିନିଷ ବି ଦେବା ପାଇଁ ପଡ଼ିବନି। ସିଏ ବହୁତ ହି ବଢ଼ିଆରେ ସଫା ହେଇଯିବ, ଯାହାକି ଆମକୁ ଦେଖିବ ଏତେ ସୁନ୍ଦର ସେ ସଫା ହେଇଯିବ। ଯେକୌଣସି ବି ଆପଣଙ୍କର ଅନ୍ୟ କୌଣସି ବି ଯଦି ଜାଗାରେ ଏମିତି କୌଣସି ବାସନରେ କି କଳା ରହିଛି, ତ ଏମିତି ଚିକଟା ଟାଇପ୍ରେ, ତ ତାକୁରେ ବି ଏମିତି ତାକୁ ବି ସଫା କରିପାରିବେ। ତାକୁ ଏମିତିରେ ପୁରା ଲଗେଇ ନେଇକି ତାକୁ ଘଷି ନେବା। ଘଷି ନେଇକି ଏମିତିରେ ବି ସଫା କରିନେବେ, ଦେଖିବେ ବହୁତ ବଢ଼ିଆ ଭାବରେ ଛାଡ଼ିଯିବ। ତ ଆକୁ ବି ମୁଁ ଘଷି ନେଉଛି। ତ ଘଷି ନେଇ ସାରିଲା, ପୁରା ଆକୁ ସଫା କରିନେଇ ସାରିଲା ପରେ ତ ଏତେ ବଢ଼ିଆ ଭାବରେ ଆମର ଯେଉଁ ଯେଉଁ ଜାଗାରେ ବି ଏମିତି ଅଛି, ତ ଯେଉଁ ଯେଉଁ ଜାଗାରେ ଏମିତି ଆମେ ଲଗେଇକି ସବୁ ରଖିଛେ, ତ ସେଇ ସେଇ ଜାଗାରେ କି ଆମର ତ ସେଠି ଜାଲିରେ କି ଏମିତି ଘଷି ନେବା। ଘଷି ନେବା ଦ୍ୱାରା ଦେଖନ୍ତୁ ଏତେ ସୁନ୍ଦର ସେ ସଫା ହେଇଯାଇଛି, ପୁରା ଛାଡ଼ି ଯାଇଛି। ତାପରେ କି ଆପଣ ଆକୁ କ'ଣ କରିବା ନା, ତ ଧୋଇ ନେଇକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବହୁତ ହି ବଢ଼ିଆ ଭାବରେ ଆମର ତ ପୁରା କଳା ଟାଇପ୍ରେ ଚିକଟା ଟାଇପ୍ରେ ଲାଗିକି ଯାହାକି ରହିଥିଲା, ସେଗୁଡ଼ିକ ବହୁତ ସୁନ୍ଦର ଭାବରେ ଆମର ଛାଡ଼ିଗଲା। ତ ଆପଣ ଖୁବ୍ କମ୍ ସମୟରେ ବହୁତ ବଢ଼ିଆ ଭାବରେ ଆକୁ ସଫା କରିପାରିବେ। ତ କୌଣସି ବି କଷ୍ଟ ଆଉ ପରିଶ୍ରମ କରିବା ପାଇଁ ବି ପଡ଼ିବନି। ତ ନେକ୍ସଟ ରହିଛି କି ଆମର ଦେଖନ୍ତୁ ଏଠି ଏଲଇଡି ଲାଇଟ୍ ଗୁଡ଼ିକ ଆମେ କ'ଣ କରୁନା, ତ ଯେତେବେଳେ କି ଲାଇଟ୍ ଗୁଡ଼ିକ ଆମେ ଲଗେଇଥାଉ, ପୁରା ଠିକ୍ସେ ଜଳୁଥାଏ, ତ ବେଳେବେଳେ ଏମିତିକି ପୁରା ସେ ଦବ ଦବ ଟାଇପ୍ରେ ହେଉଥାଏ, ତ ଜଳି ନଥାଏ ଠିକ୍ସେ, ତ ଲିଭିଯାଏ, ପୁଣି ଜଳିଥାଏ। ତ ଆମେ ତାକୁ କ'ଣ କରିବା ନା, ଆପଣଙ୍କର ପଛ ପାଖରେ କି ଲାଇଟ୍ରେ ତ ତାକୁ ଏମିତି ପଛ ପାଖରେ ଦେଖନ୍ତୁ ତା'ର କାର୍ବନ ଗୁଡ଼ିକ ଯାହାକି ରହିଥାଏ, ତ ତାକୁ ଆମେ କ'ଣ କରିବା ନା, ଆପଣ ଚାହିଁଲେ ଏମିତି ଦିଆସିଲିରେ ବି ତାକୁ ଘଷି ନେବେ। ତା'ର ଦିଆସିଲି ଏମିତି ସାଇଡ଼୍ରେ କି ତା'ର ଯେତେ ସାରା ବି ଆମର ବାରଦର ତା'ର କାର୍ବନ ଗୁଡ଼ିକ ସବୁ ବଢ଼ିଆ ସେ ସଫା ହେଇଯିବ। ତାପରେ କି ଆପଣଙ୍କର ଏମିତି ଘଷି ନେବା ଦ୍ୱାରା କ'ଣ ହେବ ନା, ଲାଇଟ୍ ଯେତେ ସାରା ବି ଆମର ଏମିତି ଖରାପ ହେଇଥାଏ, ଯଦି କି ଖରାପ ମାନେ ଲାଇଟ୍ ଗୁଡ଼ିକ ଠିକ୍ସେ ଜଳିଥାଏ, ପୁଣି ଲିଭି ଯାଉଥାଏ, ତ ଜଳି ନଥାଏ ଠିକ୍ ଟାଇମ୍ରେ ଠିକ୍ସେ, ଆମେ କ'ଣ କରିବା, ଏଇ ଟାଇପ୍ରେ ବି ଆପଣ ଦିଆସିଲିରେ ବି ତାକୁ ଜଳାଇ ପାରିବେ। ତାପରେ କି ଆପଣଙ୍କର ଏମିତି ଗ୍ରେଟରରେ ଯାହାକି ଦେଖନ୍ତୁ, ଗ୍ରେଟରରେ ଯାହାକି ଆମେ ତାକୁ ବହୁତ ବଢ଼ିଆ ଭାବରେ ଆମର ତାକୁ ଏମିତିରେ କି ଘଷି ନେବା ଗ୍ରେଟରରେ, ଯେମିତିକି ଆପଣଙ୍କର ଜୋରରେ ଜମା ବି ଘଷିବେନି, ତ ହାଲକା ଭାବରେ ଏମିତିକି ଘଷି ନେବେ, ଯାହାକି ଆପଣଙ୍କର ତା'ର କାର୍ବନ ଗୁଡ଼ିକ ସାଇଡ଼୍ରେ ରହିକି ତ ଲାଗିକି ରହିଥାଏ, ସେଗୁଡ଼ିକ ବଢ଼ିଆ ଭାବରେ ଆମର ତା'ର ପୁରା କ୍ଲିନ୍ ହେଇଯିବ। ଯାହାଫଳରେ କି ଆପଣଙ୍କର ଜଳିବାର ଯଦି ଥିବ ସେ ଲାଇଟ୍ ଗୁଡ଼ିକ, ତ ବହୁତ ହି ବଢ଼ିଆ ଭାବରେ ଆମର ଏମିତି ଦେଖନ୍ତୁ, ଯେତେବେଳେ କି ଏମିତି ଆକୁ ଆପଣ ଘଷୁଛନ୍ତି, ତ ପୁରା ହାଲକା ସେ ଘଷିବେ, ଜମା ବି ବିଲକୁଲ ବି ଯଦି କି ଜୋରସେ ଘଷିଦେବେ, ତାହେଲେ କି ତ ଠିକ୍ସେ ଜଳିବନି, ଆମର ଖରାପ ହେଇଯିବ। ତାପରେ ଏମିତି ଆପଣ ଦେଖନ୍ତୁ, ହାଲକା ଭାବରେ ଯେମିତିକି ଠିକ୍ସେ ଆମର ତା'ର ଦୁଇ ସାଇଡ଼୍ରେ ଏମିତି କାର୍ବନ ଗୁଡ଼ିକ ସବୁ ଲାଗିକି ରହିଥାଏ, ତ ତାକୁ ଏମିତିରେ କି ପୁରା ଘଷି ନେବା। ଘଷି ନେବା ଦ୍ୱାରା ଦେଖନ୍ତୁ, ଯେତେ ସାରା ବି ଏମିତି ଯଦି କି ତ ଲାଗିଛି, ତ ତାକୁ ଛାଡ଼ିଯିବ। ତାପରେ କି ଯଦି ଆକୁ ଜଳେଇବେ, ତ ଦେଖିବା ଆମର ଯଦି କି ଜଳିବାର ଥିବ ତ ଜଳିବ, ଯଦି ନହେଲେ କି ଆପଣ ଅନ୍ୟ ଲାଇଟ୍ ପୁଣି କିଣିକି ଆଣିଥାଉ, ଲଗେଇଥାଉ। ତ ଏମିତିରେ ଟ୍ରାଏ କରିବେ, ଯଦି ବି ଖରାପ ହେଇଥିବ ତାହେଲେ କି ପୁଣି ଜଳିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି କି ଆମର ଏମିତି ଦେଖନ୍ତୁ କି ତ ଏମିତି ମାଳି ଗୁଡ଼ିକ ଆମେ ଯେତେବେଳେ ବି ଗୋଟେ ଗୋଟେ କି ଆମେ କୌଣସି ବି ଜିନିଷରେ ଯଦି କି ଆମକୁ ଗୁନ୍ଥିବା ପାଇଁ ପଡ଼ିଥାଏ, ଗୋଟେ ଗୋଟେ ଆମେ ଏମିତି ତାକୁ ଗୁନ୍ଥିଥାଉ। ତ ଗୋଟେ ଗୋଟେ ଏମିତି ନେଇକି ତାକୁ ଯେତେବେଳେ ବି ଗୁନ୍ଥିଥାଉ, ତ ହାତରେ ବି ଏମିତି ଖସି ଯାଇଥାଏ। ତ ଆମେ ଏକା ସାଙ୍ଗରେ କି ନେଇକି ଯଦି ଦୁଇ ତିନିଟି ହାତରେ ରଖିକି ଗୁନ୍ଥିଥାଉ, ତ ଗୋଟେ ଗୋଟେ ଖସି ପଡ଼ିଥାଏ। ତ ଆମର ଦେଖନ୍ତୁ, ଏମିତିରେ କି ସେଲୋ ଟେପ୍କୁ ତାକୁ ପୁରାପୁରି ଭଲସେ ତାକୁ ଗୋଡ଼େଇ ନେବା ଆମ ହାତରେ କି ଏମିତି ଆଙ୍ଗୁଳିରେ। ତାପରେ କ'ଣ କରିବା ନା, ତ ଆମର ସେ ମାଳି ଗୁଡ଼ିକ ଏଠି ଏମିତି ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଯେତେବେଳେ ବି ଆମର ମାଳି ଗୁଡ଼ିକ ଆମେ ଗୁନ୍ଥୁଛେ, ତ ତାକୁ ଦେଖନ୍ତୁ, ଏଇ ଟାଇପ୍ରେ ଗୋଟେ ଜାଗାରେ ଆପଣଙ୍କର କେତେ ସାରା ଏମିତି ମାଳି ସବୁ ଲାଗିଗଲା। ତାପରେ ଯେତେବେଳେ ବି ଆପଣ ଆକୁ ଲଗେଇବା ପାଇଁ ଚାହିଁବେ, ଏମିତି ଗୁନ୍ଥିବା ପାଇଁ ଚାହିଁବେ ସୂତାରେ, ତ ଗୋଟେ ଥରକରେ ଦେଖନ୍ତୁ ବହୁତ ସାରା ଆମର ଲାଗିକି ରହିଥିବ। ତ ସେଲୋ ଟେପ୍ରେ ସବୁ ଅଠାରେ ଲାଗିକି ତ ରହିଯାଇଥିବ ନା, ତ ଆରାମସେ ଆପଣଙ୍କର ଏକା ସାଙ୍ଗରେ କି ବହୁତ ସାରା ଏମିତି ମାଳିକୁ ନେଇକି ଗୁନ୍ଥି ପାରିବେ। ତ ଆମକୁ ଗୋଟେ ଗୋଟେ କି ଆଉ ନେଇକି ପୁଣି ଗୁନ୍ଥିବା ପାଇଁ ପଡ଼ିବନି। ତ ଏମିତିରେ ଦେଖନ୍ତୁ, ଢେର ସାରା ଆପଣଙ୍କର ବହୁତ କମ୍ ସମୟରେ ଖୁବ୍ ସହଜ କାମଟିଏ। ତ ଏମିତିରେ କି ଆପଣଙ୍କର ଯଦି କି ତ ଦରକାର ପଡ଼ିଥାଏ ଆପଣଙ୍କର କିଛି ବି ଏମିତି ତ ମାଳି ଗୁଡ଼ିକ ଲଗାଇବା ପାଇଁ, ତାହେଲେ କି ଆପଣ ଏଇ ଟିପ୍ସଟି ଟ୍ରାଏ କରିବେ। ଦେଖିବେ ବହୁତ ହି କମ୍ ସମୟରେ ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କର ତ ସବୁ ମାଳି ଗୁଡ଼ିକ ଖୁବ୍ କମ୍ ସମୟରେ ଗୁନ୍ଥି ହେଇଯିବ। ତ ଗୋଟେ ଗୋଟେ କି ଆମକୁ ନେଇକି ଗୁନ୍ଥିଲେ କ'ଣ ହୁଏ ନା, ପଡ଼ିଯାଏ। ତ ଏମିତିରେ କି ଆପଣ ଗୁନ୍ଥି ପାରିବେ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ କି ତ ଏମିତି ଆମର ମେଡ଼ିସିନ ବଟଲଟି କ'ଣ ହୁଏ ନା, ତ ଆମେ ଯଦି କି ଏମିତି ରଖିଦେଇଥାଉ ଆମର ପର୍ସରେ, ଯଦି କି କୌଣସି ବି ଆମର ପର୍ସରେ ନେବା ପାଇଁ ପଡ଼ିଥାଏ, ତାହେଲେ କି ଆମେ ଏମିତି ରଖିଦେଇଥାଉ ଖାଲି ତା'ର ଠିପିଟିକୁ ଲଗେଇକି। ତ ଟାଇଟ୍ କି ଲଗେଇଲା ପରେ ବି ସେଗୁଡ଼ିକ ଏମିତି ପଡ଼ିକି ସାଇଡ଼୍ରେ ତ ଲିକେଜ୍ ଟାଇପ୍ର ହେଇଯାଇଥାଏ, ଚାରିପଟେ ପଡ଼ିଯାଇଥାଏ। ତ ଆମର ଏମିତି ଗୋଟେ ଜରିକୁ, ତ ଏମିତି କୌଣସି ବି ଏମିତି ଜରିକୁ ପୁରା ରାଉଣ୍ଡ କରିକି କାଟି ନେବେ ତା ମାପରେ କି। ତାପରେ କି ଆପଣ ଆକୁ ଟାଇଟ୍ କରିକି ଲଗେଇ ନେବେ, ଜମା ବି ଆମର ପଡ଼ିବନି କି ଏପଟ ସେପଟ ଯାହାକି ଲାଗିଯାଏ ବିଲକୁଲ ହିଁ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।